ये रेशमी जुल्फे, ये शरबती आंखें, इन्हें देख कर जी रहे हैं सभी। ଆରେ, ମୁଁ ଆଜି ଗୀତ କ'ଣ ପାଇଁ ଗାଉଛି? କ'ଣ ପାଇଁ ନା ମତେ ମୋ ଚୁଟିକୁ ଦେଖିକି ଆଜି ଏ ଗୀତଟା ମନେ ପଡ଼ିଗଲା, ତ ମୁଁ ଗାଇଦେଲି। ସରି ଯଦି ମୋ ଭଏସ୍ ଠିକ୍ ଲାଗିନଥିବ, ବଟ୍ ମତେ ଆଜି ମୋ ହେୟାର ବହୁତ ଭଲ ଲାଗୁଛି। ଭଲ ଲାଗିବାର କାରଣ ବି ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ମୋ ଥମ୍ବନେଲ୍ ଆଉ ଟାଇଟେଲ ଦେଖିକି ତ ଜାଣି ଯାଇଥିବେ କି ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି ଆଉ ଆଜିର ଭିଡିଓର ଟପିକଟା କ'ଣ। ଆପଣମାନେ ବହୁତ ସହଜରେ ଘରେ ବସିକି ପାର୍ଲରଠୁ ବି ବହୁତ ଭଲ ସ୍ପା କରିପାରିବେ ଆପଣଙ୍କ ହେୟାର ପାଇଁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫୋର୍ ଷ୍ଟେପ୍ର ହେୟାର ସ୍ପା ସେୟାର କରିବି, ଯୋଉଟାକୁ କି ଆପଣ ଆପ୍ଲିକେସନ କରିକି ଆପଣଙ୍କର ହେୟାରରେ ଯଦି ଡ୍ରାଏ ଆଉ ଫ୍ରିଜି ଥିବ ଆଣ୍ଡ ଆପଣଙ୍କ ହେୟାରକୁ ମ୍ୟାନେଜେବଲ କରିବାକୁ ଚାହୁଁଥିବେ। କ'ଣ ପାଇଁ ନା ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି ୟାର, ଯାଅ ଆଉ ବହୁତ ଜଲ୍ଦି ଜଲ୍ଦି ଘରେ ଏତେ ସହଜରେ ସ୍ପା କରେଇ ନିଅ। ଚାଲନ୍ତୁ, ସ୍ପା କରେଇବେ ବି କେମିତି, କ'ଣ ପାଇଁ ନା ମୁଁ ତ ଆଜି ଏବେ ଯାଏ ସେୟାର କରିନି ନା। ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏଇ ଯୋଉ ଫୋର୍ ଷ୍ଟେପ୍ ବାଲା ହେୟାର ସ୍ପା ସେୟାର କରିବି। ତେବେ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। Hello my dear lovely friends, ମୁଁ ଏତେ ଦିନ ହେଲା ଆସିନଥିଲି, ସେଥିପାଇଁ ଆଶା କରୁଛି କି ଆପଣମାନେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ welcome କରୁଛି। ସୋ ଏଇ ଫୋର୍ ଷ୍ଟେପ୍ ସ୍ପାର ଫାର୍ଷ୍ଟ ଷ୍ଟେପ୍ରେ ଆମେ କରିବା ହେୟାରକୁ କୋମ୍ବିଂ। ହେୟାର କୋମ୍ବିଂ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମର ହେୟାର କେୟାରର। ଆମେ ହେୟାର କେୟାରରେ ଯାହା ବି କିଛି ପ୍ରଡକ୍ଟ ୟୁଜ୍ କରୁନା କାହିଁକି, ଯାହା ବି କିଛି ଆପ୍ଲିକେସନ କରୁନା କାହିଁକି, ଫାର୍ଷ୍ଟ ଭଲରେ ଆପଣମାନେ ହେୟାରକୁ କୋମ୍ କରିନିଅନ୍ତୁ। ଗୋଟେ ବ୍ରଡ୍ ଟୁଥ୍ ବାଲା କୋମ୍ ନେଇକି ଆପଣ ଫାର୍ଷ୍ଟ ତଳୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ଆପଣଙ୍କର ଯେତେ ବି ଡିଟ୍ୟାଙ୍ଗେଲ ହେୟାର ଥିବ, ସେ ସବୁକୁ ଟ୍ୟାଙ୍ଗେଲ ଫ୍ରି କରିନିଅନ୍ତୁ ଆଣ୍ଡ ଭଲରେ ହେୟାରକୁ କୋମ୍ କରିନିଅନ୍ତୁ। ଏଇଟା ଗଲା ଆମର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ଆପଣ କେବେ ବି ସ୍କିପ୍ କରିବେନି। ଦେନ୍ ଚାଲନ୍ତୁ ସେକେଣ୍ଡ ଷ୍ଟେପକୁ ଯିବା। ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ହେୟାରକୁ ଷ୍ଟିମ୍ ଦେବି। ଷ୍ଟିମ୍ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେୟାର ସ୍ପାର। ଷ୍ଟିମ୍ ଦେଲେ ଆମର ଯୋଉ କ୍ୟୁଟିକଲ୍ସ ଥାଏ ହେୟାରର, ସେ ସବୁ ଓପନ ହେଇଯାଏ। ତ ଆମେ ଯାହା ବି କିଛି ପ୍ରଡକ୍ଟ ଆପ୍ଲାଏ କରୁ, ସେ ସବୁ ବହୁତ ଭଲରେ ମାନେ ହେୟାରରେ ପେନିଟ୍ରେଟ୍ କରେ ଆଣ୍ଡ ବହୁତ ଭଲ ରେଜଲ୍ଟ ଦିଏ। ସୋ ଆପଣମାନେ ଗରମ ପାଣିରେ ଓଦା ଟାୱେଲକୁ ଡିପ୍ କରିନିଅନ୍ତୁ। ଯଦି ଟାୱେଲ ଆପଣଙ୍କ ପାଖରେ କଟନ ଟାୱେଲ ହଉ କି ଯଦି ଆପଣଙ୍କ ପାଖରେ କିଛି ମାଇକ୍ରୋଫାଇବର ଟାୱେଲ ବି ଥିବ, ସେ ତାକୁ ଡିପ୍ କରିନିଅନ୍ତୁ ଆଣ୍ଡ ଭଲରେ ହେୟାରରେ ର୍ୟାପ୍ କରିନିଅନ୍ତୁ। ମାଇକ୍ରୋଫାଇବର ର ଥିଲା, ସୋ ମୁଁ ଏଠି ଏଇ ଯୋଉ ହେଲ୍ପରେ, ମାନେ ର୍ୟାପ୍ର ହେଲ୍ପରେ ମୁଁ ଭଲରେ ତାକୁ ଗରମ ପାଣିରେ ଡିପ୍ କରିକି ତାକୁ ଭଲରେ ହେୟାରରେ ର୍ୟାପ୍ କରିନେଇଛି। ଆଣ୍ଡ ଆକୁ ଆପଣ 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ମାନେ ଯୋଉ ଯାଏ ସେ ଯୋଉ ଗରମଟା ଆମ ହେୟାର ଆବଜର୍ଭ କରିବ। ଦେନ୍ ଆପଣ ଏଇ ଯୋଉ ଷ୍ଟେପକୁ ଥଣ୍ଡା ହେଲା ପରେ ଚାହିଁଲେ ବି ଆଉ ଗୋଟେ ଦିଥର କରିପାରିବେ। ତ ଆମେ ମାନେ ଭଲରେ ହେୟାରକୁ ଷ୍ଟିମ୍ ଦେଇଦେଲେ, ଷ୍ଟିମ୍ ଦେଇଦେଲା ପରେ ଯିବା ଥାର୍ଡ ଷ୍ଟେପକୁ। ଥାର୍ଡ ଷ୍ଟେପ୍ରେ ଆମେ ପ୍ରିପେୟାର କରିବା ଗୋଟେ ହେୟାର କ୍ଲିନଜର। ଯେମିତି ଆମେ ସ୍କିନ୍ କେୟାରର ଷ୍ଟାର୍ଟିଂରେ ଗୋଟେ କ୍ଲିନଜର ୟୁଜ୍ କରେ, ସେମିତି ଆମେ ସ୍କାଲ୍ପ ରୁ ବି ଯାହା ଟ୍ରିଟମେଣ୍ଟ କରୁଛେ କି ହେୟାର ରିଲେଟେଡ୍ ଯାହା ଟ୍ରିଟମେଣ୍ଟ କରୁଛେ, ସେଥିପାଇଁ ଆମ ସ୍କାଲ୍ପ ବି କ୍ଲିନ୍ ହବା ନିହାତି ଦରକାର। ସେଥିପାଇଁ ଆମେ ଗୋଟେ ହେୟାର କ୍ଲିନଜର ଏଠି ପ୍ରିପେୟାର କରିବା। ହେୟାର କ୍ଲିନଜର ପ୍ରିପାରେସନ ପାଇଁ ମୁଁ ଏଠି ନେଇଛି ର ମିଲ୍କ। ଆପଣମାନେ କହିବେ, ର ମିଲ୍କ? ର ମିଲ୍କ ତ ମୁହଁରେ ଲଗା ହୁଏ, ପୁଣି ଚୁଟିରେ? ହଁ, ଚୁଟିରେ ବି ଲଗାଯାଇ ପାରିବ। ଏଥିରେ ଅଛି ଲାକ୍ଟିକ୍ ଏସିଡ୍, ଯୋଉଟା କି ଆମ ସ୍କାଲ୍ପକୁ କ୍ଲିନ୍ କରିବାରେ ହେଲ୍ପ କରିବ। ଆମ ସ୍କାଲ୍ପ ଯଦି ଫ୍ଲେକି ହେଇଥିବ କି ବହୁତ ଡ୍ରାଇନେସ୍ ଥିବ, ତେବେ ର ମିଲ୍କ ସେ ସବୁକୁ କ୍ଲିନ୍ କରିବ ଆଣ୍ଡ ଆମ ସ୍କାଲ୍ପକୁ ହେଲ୍ଦି ବନେଇବ ଆଣ୍ଡ ଆମ ହେୟାରକୁ ସାଇନ୍ ବି ପ୍ରୋଭାଇଡ କରିବ। ସୋ ମୁଁ ଏଠି ନେଇଛି 4 ଚାମଚ ର ମିଲ୍କ ଆଣ୍ଡ ସେଥିରେ ମୁଁ ମିଶେଇଛି 2 ଚାମଚରୁ 2 ଚାମଚ 2.5 ଚାମଚ ଭଳିଆ ଆଲୋଭେରା ଜେଲ୍। ଆପଣମାନେ ଏଠି plant base aloe vera gel ବିଲକୁଲ ବି ମାନେ ୟୁଜ୍ କରିବେ ନାହିଁ। କ'ଣ ପାଇଁ ନା ଇରିଟେସନ ହବାର ସମ୍ଭାବନା ଥାଏ। ତ ଆପଣ ଟ୍ରାଏ କରିବେ କି ମାର୍କେଟ ବେସ୍ ଆଲୋଭେରା ଜେଲ୍ ହିଁ ଆପଣ ଏଠି ବ୍ୟବହାର କରିବେ। ଆପଣ ଏଠି 2.5 ଚାମଚ ଆଲୋଭେରା ଜେଲ୍ ଏଥିରେ ମିଶେଇ ଦେଲେ, ଦେନ୍ ଆକୁ ଭଲରେ ଫେଣ୍ଟି ନେବେ, ମାନେ ଭଲରେ ଯେତେ ପାରିବେ ମିକ୍ସ କରିପାରିବେ। ଯେତେବେଳେ ଏ ଦିଟା ଜିନିଷ ପୁରା ଭଲରେ ମିଶିଯିବ, ଆପଣମାନେ ଯେତେବେଳେ ଷ୍ଟିମ୍ ନେଇ ସାରିଥିବେ, ସେତେବେଳେ ଆପଣଙ୍କ ହେୟାର ଡ୍ୟାମ୍ପ ତ ନିହାତି ଥିବ ଆଣ୍ଡ ଡ୍ୟାମ୍ପ ହେୟାରରେ ହିଁ ଆପଣମାନେ ଏଇ ଯୋଉ କ୍ଲିନଜରକୁ ଆପ୍ଲାଏ କରିବେ। ଆପଣମାନେ ଧୀରେ ଧୀରେ ନିଜ ସ୍କାଲ୍ପକୁ କ୍ଲିନ୍ କରିବା ଆରମ୍ଭ କରିବେ। ସ୍କାଲ୍ପକୁ ଭଲରେ ଆପଣଙ୍କ ସ୍କାଲ୍ପକୁ କ୍ଲିନ୍ କରିନେବେ, ମାନେ ସ୍କାଲ୍ପରେ ହିଁ ଆପ୍ଲାଏ କରିବେ ଆଣ୍ଡ ତାକୁ କ୍ଲିନ୍ କରିସାରିବା ପରେ ଆପଣ ଆକୁ ଛାଡ଼ିଦେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ଆକୁ ଆପଣ ନର୍ମାଲ ୱାଟରରେ ୱାଶ କରିନେବେ। ବାସ୍, ଆପଣ ଖାଲି ଏଥିରେ ସାମ୍ପୁ ବିଲକୁଲ ବି ଦରକାର ନାହିଁ। କ'ଣ ପାଇଁ ନା ଆମେ ଏଠି କ୍ଲିନ୍ସ କରିଛେ। ସୋ ଆପଣ ଏଟାକୁ ନର୍ମାଲ ୱାଟରରେ ହିଁ ୱାଶ କରିନେବେ। ଆପଣ ନର୍ମାଲ ୱାଟରରେ ୱାଶ କରିକି ଆସିଯିବେ। ଦେନ୍ ଆପଣ ହେୟାରକୁ ଡ୍ରାଏ କରିବେ, ଏୟାର ଡ୍ରାଏ କି ଟାୱେଲ ଡ୍ରାଏ। ଆପଣ ହେୟାରକୁ 50 ଟୁ 60% ବି ଡ୍ରାଏ କଲେ ବି ଚଳିବ। ଆମେ ଏଠି ଷ୍ଟାର୍ଟ କରିବା ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ହେଉଛି ଗୋଟେ ସ୍ପା କ୍ରିମ୍। କ୍ରିମ୍ ପ୍ରିପେୟାର ପାଇଁ ମୁଁ ଏଠି ନେଇଛି ଦିଟା ପାଚିଲା କଦଳୀ ଆଣ୍ଡ ସେଥିରେ ମୁଁ ଆଡ୍ କରିଛି ଦହି, ମାନେ ପୁରା ଥିକ୍ କର୍ଡ। ମୁଁ ଏଠି ପ୍ୟାକେଟ ବାଲା ଦହି ବି ଯଦି ଆପଣଙ୍କ ପାଖରେ ଥିବ, ମୁଁ ଯେମିତି ଆକୁ ଛଣାରେ ମାନେ ରଖି ନେଇଛି। ଦେନ୍ ଏଥିରୁ ଯୋଉ ଏକ୍ସେସିଭ ପାଣି ଯୋଉ ଥାଏ, ମାନେ ଏକ୍ସେସ୍ ପାଣି ଯୋଉ ଥାଏ, ସେଇଟା ବାହାରିଯାଏ। ସୋ ବଞ୍ଚିଯାଏ ପୁରା ଥିକ୍ ଗାଢା ଦହି। ଆଣ୍ଡ ମୁଁ ଏଥିରେ ନେଇଛି ଦହି। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣମାନେ ଏଠି କଦଳୀ ବି ନେଇପାରିବେ, ଦହି ବି ନେଇପାରିବେ। ସୋ ମୁଁ ଏଠି ନେଇଛି ଦିଟା କଦଳୀ ଆଣ୍ଡ ଦହି। ଏଟାକୁ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ମୁଁ ଆକୁ ଷ୍ଟ୍ରେନ୍ କରିନି। ଆପଣମାନେ ଚାହିଁଲେ ଆକୁ କିଛି କପଡ଼ାର ହେଲ୍ପରେ ଷ୍ଟ୍ରେନ୍ ବି କରିପାରିବେ, ବଟ୍ ମତେ କିଛି ଜରୁରୀ ଲାଗିଲାନି, ସେଥିପାଇଁ ମୁଁ ଏଠି ନେଇଯାଇଛି ଏଇ ଯୋଉ ପେଷ୍ଟକୁ। ଦେନ୍ ଆପଣଙ୍କ ହେୟାର ଯୋଉ ମାନେ ଡ୍ୟାମ୍ପ ଥିବ, ମାନେ ଓଦା ଥିବ, ଆପଣ ଏଇ ଓଦା ହେୟାରରେ ହିଁ ଏଇ ଯୋଉ ସ୍ପା କ୍ରିମକୁ ଲଗେଇବା ଷ୍ଟାର୍ଟ କରିବେ। ଏଇ ଯୋଉ ହେୟାର ପ୍ୟାକକୁ ଆପଣ ମାନେ ଓଦା ଚୁଟିରେ ହିଁ ଲଗେଇଲେ ଏଇଟା ଆପଣଙ୍କ ହେୟାରରେ ଅଧିକ ଭଲରେ କାମ ଦବ। ସୋ ଆପଣମାନେ ଏଠି ଷ୍ଟ୍ରାଣ୍ଡ ମାନେ ସେକ୍ସନ କରିନେବେ। ସେକ୍ସନ କରିକି ଆପଣମାନେ ଲଗେଇବା ଷ୍ଟାର୍ଟ କରିବେ। ଆପଣ ଏମିତି ସେକ୍ସନ ୱାଇଜ ଆପଣମାନେ ପୁରା ହେୟାର କଭର କରିନେବେ। ଆପଣମାନେ ସ୍କାଲ୍ପରେ ବି ୟୁଜ୍ କରିପାରିବେ, କିଛି ଏହାର ସାଇଡ୍ ଇଫେକ୍ଟ ତ ନାହିଁ। ସେଥିପାଇଁ ଆପଣ ସ୍କାଲ୍ପରେ ବି ୟୁଜ୍ କରିପାରିବେ ଆଣ୍ଡ ଭଲରେ ହେୟାର ଲେନ୍ଥରେ ବି ୟୁଜ୍ କରିନେବେ। ୟୁଜ୍ କରିସାରିବା ପରେ ଆପଣମାନେ ଆକୁ ଛାଡ଼ିଦେବେ 40 ଟୁ 45 ମିନିଟ୍ସ। ମୁଁ ଏଠି ଗୋଟେ ସାୱାର କ୍ୟାପ୍ ଲଗେଇ ନେଇଛି। ଆପଣମାନେ ବି ଗୋଟେ ସାୱାର କ୍ୟାପ୍ ଲଗେଇ ନେବେ, ଯେମିତିକି ଏଇଟା ସିକ୍योर ହେଇକି ରହିବ। ଦେନ୍ ଆପଣ ଏଠି 45 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ ବି ଆପଣ ଆକୁ ରଖିପାରିବେ। ଦେନ୍ ଆପଣମାନେ ନର୍ମାଲ ଯୋଉ ସାମ୍ପୋରେ ଆପଣ ୱାଶ କରୁଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ କି ନ୍ୟାଚୁରାଲ ସାମ୍ପୋ ୟୁଜ୍ କରିବାକୁ ଆଣ୍ଡ ଯୋଉ ସାମ୍ପୋରେ ପାରାବିନ୍, ମିନେରାଲ, ସଲଫେଟ୍ ନଥିବ, ମାନେ ଏସବୁ ଫ୍ରି ସାମ୍ପୋ, ଏଇଟା ଟ୍ରାଏ କରନ୍ତୁ କି ୟୁଜ୍ କରିବାକୁ, ଯୋଉଥିରେ କି ଆପଣଙ୍କର ମାନେ ହେୟାର ର କ୍ୱାଲିଟି ବି ଭଲ ରହିବ ଆଣ୍ଡ ହେୟାର ରିଲେଟେଡ ଇସ୍ୟୁ ବି କମ୍ ରହିବ। ସୋ ଆପଣମାନେ ଏଠି ହେୟାର ୱାଶ କରିନେବେ ସାମ୍ପୋରେ। ଦେନ୍ ଆପଣମାନେ ଆକୁ କେବଳ ଏୟାର ଡ୍ରାଏ ହିଁ କରିନେବେ। ଆଣ୍ଡ ଦେଖନ୍ତୁ, ମୁଁ ଆଜି ହିଁ, ଆଜି ମାନେ ମୁଁ ବୋଧେ 2 ଘଣ୍ଟା ତଳେ ହିଁ ମାନେ କରିଥିଲି ଏଇ ଯୋଉ ସ୍ପା। ଆଣ୍ଡ ଆପଣମାନେ ମୋ ହେୟାର ଦେଖିପାରୁଥିବେ, ଦେଖିପାରୁଛନ୍ତି ନା ସାଇନ୍? ମୁଁ କିଛି ବି ୟୁଜ୍ କରିନି। କ'ଣ ପାଇଁ ନା ମୋ ଚୁଟି ଏବେ ବି 90% ହିଁ ଶୁଖିଛି ଆଣ୍ଡ 10% ଶୁଖିନି। ଆଣ୍ଡ ମୋ ହେୟାର ଆପଣ ଦେଖିପାରୁଥିବେ କେତେ ସାଇନି, କେତେ ସାଇନି ଲାଗୁଛି। ସୋ ଆପଣମାନେ ବି ଏଇ ଟାଇପ୍ର ହେୟାର ଆଚିଭ୍ କରିପାରିବେ। ଆପଣଙ୍କର ଯଦି ନର୍ମାଲ ହେୟାର, ଆପଣଙ୍କର ବେଶୀ ଫ୍ରିଜ୍ ରହୁନି, ଡ୍ରାଇନେସ୍ ରହୁନି, ତ ଆପଣ ମନ୍ଥରେ ଗୋଟେ ଟାଇମ୍ ଏଇ ଯୋଉ ଫୋର୍ ଷ୍ଟେପ୍ ବାଲା ହେୟାର ସ୍ପା ଘରେ କରିପାରିବେ। ନହେଲେ ଆପଣଙ୍କର ଯଦି ମୋ ଭଳିଆ ଫ୍ରିଜି ଆଉ ଡ୍ରାଏ ହେୟାର, ତେବେ ଆପଣମାନେ ଏଇ ଯୋଉ ସ୍ପାକୁ ମାସକୁ ଦିଥର କରିପାରିବେ, ମାନେ 15 ଡେଜରେ ଗୋଟେ ଥର ଆପଣମାନେ ଏଇ ସ୍ପାକୁ କରିପାରିବେ, ତାଠୁ ଅଧିକ କରିବେନି। ଆପଣମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ଏଇ ସ୍ପାକୁ ଘରେ ନିଜ ପାଇଁ କରିପାରିବେ। ଆଣ୍ଡ ଆପଣମାନେ କରିକି ଦେଖନ୍ତୁ। ଆଗକୁ ବହୁତ ଫେଷ୍ଟିଭାଲ ସିଜନ ଆସୁଛି, ତ ଆପଣମାନଙ୍କୁ ଏଇ ସ୍ପା ବହୁତ ଭଲ ଲାଗିବ। ମାନେ ଅଧିକ କେମିକାଲ ନାହିଁ, କିଛି ବି ନାହିଁ ଆଣ୍ଡ ବହୁତ କମ୍ ପ୍ରାଇସରେ ଆପଣମାନେ ଏଇ ସ୍ପାକୁ ନିଜ ପାଇଁ ଘରେ ପ୍ରିପେୟାର କରିପାରିବେ ଆଣ୍ଡ କରିକି ଆପଣଙ୍କ ଚୁଟିକୁ ବି ଆପଣ ଖୁସି ଆଉ ଖୁସି କରିପାରିବେ।
ଆପଣମାନଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି କି ସବସ୍କ୍ରାଇବ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ବଟ୍ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ବଟ୍ ମୁଁ ରାଗି ପାରିବିନି ନା। କ'ଣ ପାଇଁ ନା ଆପଣମାନେ ମୋ ଫ୍ୟାମିଲି ହେଇସାରିଛନ୍ତି। ସୋ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଣ୍ଡ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କ'ଣ ପାଇଁ ନା ସମସ୍ତେ ପାର୍ଲର ଯାଇକି ଏବେ ଏତେ ସାରା ପଇସା ଖର୍ଚ୍ଚ କରିବେ, ପଇସା ତ ବଞ୍ଚେଇବା ନିହାତି ଦରକାର ନା। ଆଗକୁ ଫେଷ୍ଟିଭାଲ ଆସୁଛି, ଆମେ ଡ୍ରେସ୍ କିଣିବା, ବହୁତ ଭଲ ଭଲ ଜିନିଷ କିଣିବା। ସୋ ଆମେ ମନି ସେଭ୍ କରିବା। ସୋ ଆପଣମାନେ ଏଇ ଯୋଉ ଭିଡ଼ିଓକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିନେବେ।